ନମସ୍କାର। ଆଜି ଆସନ୍ତୁ ପ୍ରସ୍ତୁତ କରିବା ବନ୍ଧାକୋବିର ଡାଲମା। ସାଧାରଣ ଡାଲମା ଠାରୁ ଏଇଟା ଟିକେ ଡିଫରେଣ୍ଟ ଆଉ ୟାର ଟେଷ୍ଟ ବି ବହୁତ ବଢ଼ିଆ। ଚାଲନ୍ତୁ ତାହେଲେ ଉପକରଣ ଗୁଡ଼ିକ ଦେଖିନେବା। ଏଇଠି ମୁଁ 2 କପ୍ ହରଡ଼ ଡାଲି ନେଇଛି, ଗୋଟିଏ ବନ୍ଧାକୋବି ନେଇଛି, କଖାରୁ, ବାଇଗଣ, ଆଳୁ, କିଛି ବିନ୍ସ, 2ଟି ସାରୁ, ତେଜପତ୍ର 2 3ଟି, ବଘାରିବାକୁ ଫୁଟଣ, ସୋରିଷ, ଲଙ୍କା, ପିଆଜ, ଗ୍ରେଟେଡ଼ ଅଦା ଆଉ 2ଟି ଟମାଟୋ ନେଇଛି। ବର୍ତ୍ତମାନ କରେଇକୁ ଗରମ କରି ସେଥିରେ 3ରୁ 4 ଚାମଚ ରିଫାଇନ୍ ତେଲ ଦେବା। ଭଲ ଭାବରେ ଗରମ ହେଇଗଲେ ରଖିଥିବା ଶୁଖିଲା ଲଙ୍କା, କିଛି ଜିରା, ସୋରିଷ ଆଉ ଫୁଟଣ ମିକ୍ସ କରି ସେଥିରେ ବଘାରିବା। ଭଲ ଭାବରେ ତାକୁ ଫୁଟିବାକୁ ଛାଡ଼ିବା। ଏବେ ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଲାଣି। କାଟି ରଖିଥିବା ପିଆଜ ଆଡ଼୍ କରିବା। ତେଜପତ୍ର ବି ଦେଇଦେବା। ତାକୁ କିଛି ସମୟ ଭାଜିବା। ପିଆଜକୁ ବେଶୀ ଲାଲ କରିବାନି, ଟିକେ ଲାଲ ହେଇ ଆସିଲେ ସେଥିରେ ଗ୍ରେଟ୍ କରିକି ରଖିଥିବା ଅଦାକୁ ପକାଇଦେବା। ଅଦାର କଞ୍ଚା ବାସ୍ନା କମିବା ଯାଏଁ ଆମେ ତାକୁ ଭାଜି ନେବା। ଏବେ ଏଇଠି ମୁଁ ହାଫ୍ ସ୍ପୁନ୍ରୁ ଟିକେ କମ୍ ହେଙ୍ଗୁ ପକାଇଲି। ହେଙ୍ଗୁ ପକାଇଲେ ତା'ର ଟେଷ୍ଟ ବହୁତ ଭଲ ଲାଗେ। ବର୍ତ୍ତମାନ ଟମାଟୋ ଆଡ଼୍ କରିଦେଲି। ଭଲ ଭାବରେ ଟମାଟୋ ସଫ୍ଟ ହେବା ଯାଏଁ ତାକୁ ଫ୍ରାଏ କରିନେବା। ଏବେ ରଖିଥିବା ପରିବା ସବୁ ସେଥିରେ ଦେଇଦେବା। ଆପଣ ଚାହିଁଲେ ଅନ୍ୟ ପରିବା ବି ୟୁଜ୍ କରିପାରିବେ, ପୋଟଳ, ଗାଜର ଆଦି ପରିବା ବି ଆପଣ ମିକ୍ସ କରିପାରିବେ। ଏବେ କଭର୍ କରିଦେବା। କିନ୍ତୁ ମନେ ରଖନ୍ତୁ, ବନ୍ଧାକୋବିର କ୍ୱାଣ୍ଟିଟିଟା ଏଇଠି ବେଶୀ ରଖିବେ, ତାହେଲେ ଡାଲମାର ସ୍ମେଲ୍ ବହୁତ ବଢ଼ିଆ ଲାଗିବ, ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଆବଶ୍ୟକ ଅନୁସାରେ ଲୁଣ ଦେଲି। ବର୍ତ୍ତମାନ ତାକୁ ଭଲ ଭାବରେ ଭାଜିବା କଭର୍ କରି କରି। ଦେଖନ୍ତୁ, ଏବେ ହେଇ ଆସିଲାଣି, ଭଲ ଭାବରେ ଟିକେ କଷି ହେଇ ଆସିଲାଣି ପରିବା ଗୁଡ଼ିକ। ମଝିରେ ମଝିରେ ଟିକେ ପାଣି ଛିଞ୍ଚି ଦେଲେ ପୋଡ଼ିବନି। ଏବେ ମୁଁ ଆରପଟ ବର୍ଣ୍ଣରରେ ପ୍ରେସର କୁକର୍ରେ 4-5 କପ୍ ପାଣି ଦେଇ ତାକୁ ଗରମ କରୁଛି। ଡାଲମାଟା ଯେହେତୁ ପ୍ରେସର କୁକର୍ରେ ହେବ, ସେଥିପାଇଁ ପ୍ରେସର କୁକର୍ରେ ପାଣି ଗରମ କରି ଏବେ ଦେଖନ୍ତୁ, ବନ୍ଧାକୋବି କାଟି ରଖିଥିବା ବନ୍ଧାକୋବିକୁ ସବୁ ଆଡ଼୍ କଲି। ତାକୁ ବି କଭର୍ କରି କରି ଭଲ ଭାବରେ ଭାଜିବା। ଧୋଇ ରଖିଥିବା ହରଡ଼ ଡାଲିକୁ ସେପଟେ ପ୍ରେସର କୁକର୍ରେ ପକାଇଦେବା। ଦରକାର ମୁତାବକ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା। ପରିବାକୁ ଭଲ ଭାବରେ ମଝିରେ ମଝିରେ ଭାଜି ଦେଉଥିବା। ଭଲ ଭାବରେ ବାସ୍ନା ଆସିବା ଯାଏଁ ଆମେ ତାକୁ କଷି ନେବା। ପରିବାକୁ କିଛି ସମୟ ଭଲ ଭାବରେ କଭର୍ କରି ତାକୁ ଭାଜି ନେଲେ ଏବେ ଦେଖନ୍ତୁ, ହେଇ ଆସିଲାଣି, ଭଲ ଭାବରେ କଷି ହେଇ ଆସିଲାଣି। ଗୋଟିଏ ଚାମଚ ଚିନି ମୁଁ ଏଠି ଦେଲି, ଟେଷ୍ଟରେ ଟିକେ ଭଲ ଆସିବ। ଆଉ ଟିକେ ତାକୁ ଭଲ ଭାବରେ କଷିଦେବା। ଏବେ ସେଇଥିରେ ହାଫ୍ ଚାମଚ ଗରମ ମସଲା ଆଡ଼୍ କଲି।
ୟା ପୂର୍ବରୁ ପରିବା କଷିଲା ବେଳେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ କରି ପାଉଡ଼ର ପ୍ରତ୍ୟେକରୁ ଗୋଟିଏ ଗୋଟିଏ ଚାମଚ ମୁଁ ପକାଇ ପରିବାରେ କଷିଥିଲି। ଭଲ ଭାବରେ କଷି ହେଇଗଲା ପରେ ଗରମ ମସଲା ଦେଲି। ଏବେ ଦେଖନ୍ତୁ, ହେଇଗଲା। ପ୍ରେସର କୁକରକୁ ସବୁତକ ଟ୍ରାନ୍ସଫର୍ କରିଦେବା। ପ୍ରେସର କୁକରରେ ପାଣି ଆଉ ଡାଲି, ଲୁଣ, ହଳଦୀ ସବୁ ପଡ଼ିଥିଲା। ଏବେ ଦରକାର ମୁତାବକ ପାଣି ଦେଇ ଭଲ ଭାବରେ ଘାଣ୍ଟି, ଯଦି ଆବଶ୍ୟକ ହୁଏ ଆଉ ଟିକେ ଲୁଣ ବି ଆଡ଼୍ କରି ତାକୁ ବନ୍ଦ କରିଦେବା। ଗୋଟିଏ ସିଟି ଆସିବା ଆଗରୁ ମୁଁ ପ୍ରେସର କୁକର୍ ବନ୍ଦ କରିଦେଇଥିଲି। ବର୍ତ୍ତମାନ ଦେଖନ୍ତୁ, ଡାଲମା ସିଝି ଯାଇଛି ଭଲ ଭାବରେ। ଏବେ ଆମେ ସେଇଥିରେ ଭଜା ଜିରା ଆଉ ଲଙ୍କାର ଗୁଣ୍ଡ ଗୋଟେ ଚାମଚ ଦେଇଦେବା, ଯେଉଁଟାକି ଡାଲମା ମସଲା କୁହାଯାଏ। ସେଇଟାରେ ତା'ର ଟେଷ୍ଟ ଆହୁରି ଅଧିକ ବଢ଼ିଯିବ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ବନ୍ଧାକୋବିର ଡାଲମା। ଅରୁଆ ଭାତ ସାଙ୍ଗରେ ବହୁତ ଭଲ ଲାଗେ ଟେଷ୍ଟ ୟାର। ଆପଣ ଟ୍ରାଏ କରି ଦେଖନ୍ତୁ।